ଆପଣମାନେ ତ ଜାଣିଥିବେ ମୁଁ ଆସିଛି ବାପ ଘରକୁ। ବାପ ଘରେ ମୋର ମର୍ଣ୍ଣିଂଟି ଆରମ୍ଭ ହେଇଛି ମାଙ୍କ ହାତର ଗରମା ଗରମ ଚା ପିଇ। ବାପ ଘରକୁ ମୁଁ ତ ଆସିବା ଗୋଟେ ବାହାନା, ମମିଙ୍କୁ ହନିବନି ସହ ଟାଇମ୍ ତ ସ୍ପେଣ୍ଡ କରିବାର ଯୋଉ ଅଛି। ଦେଖନ୍ତୁ କେମିତି ଗେହ୍ଲା କରୁଛନ୍ତି ହନିବନିଙ୍କୁ। ତାପରେ ଭାଉଜ ଆସି ଧରେଇଦେଲେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ହେଇଥିଲା ପୋହା, ଯୋଉଟାକି ମୋର ବହୁତ ହିଁ ଫେଭରେଟ୍। ଲଞ୍ଚରେ ଆଜି ମା ବନେଇଥିଲେ ମୋ ପାଇଁ ମାଛ ପୋସ୍ତ, ଯୋଉଟାକି ରୋହି ମାଛର ଥିଲା ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଲା। କୁଜଙ୍ଗରୁ ଆଣିଥିବା ଶୁଖୁଆକୁ ଖରାରେ ଶୁଖେଇଦେଲୁ। ମୁଁ ଭାବୁଛି ଏତେ ସାରା ଶୁଖୁଆ ଦେଖିକି ଶୁଖୁଆ ବିଜନେସ୍ ଷ୍ଟାର୍ଟ କରିଦେବି, ନା କ'ଣ କହୁଛନ୍ତି? ତାପରେ ପଳେଇ ଆସିଲା ହନିବନିଙ୍କ ପାଇଁ ବାସ୍କେଟ୍, ଯୋଉଟା ମୁଁ ଅର୍ଡ଼ର କରିଥିଲି। ଏଇ ବାସ୍କେଟ୍ ରହିଲେ ତାଙ୍କୁ ନବା ଆଣିବା କରିବା ସୁବିଧା ହେବ। ଖାଇସାରି ଟିକେ ରେଷ୍ଟ କରିଥିଲୁ। ସନ୍ଧ୍ୟା ଯେମିତି ହେଇଗଲା, ଭାଉଜ ସନ୍ଧ୍ୟା ଦେଇସାରି ଆସି ମୋତେ ଚା ଧରେଇଦେଲେ। ଚା ସହିତ ବିସ୍କିଟ୍ ଖାଇଲେ ଆଉ ସ୍ନାକ୍ସରେ ଦେଲେ ଝାଲମୁଢ଼ି। ରହିଲେ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ।